My dear student, welcome to my tutorial. ପିଲାମାନେ, ଏବେ ଆମେ ପଢିବା ଅନୁଶୀଳନୀ 1B। ଏଇଟା ହେଉଛି ନବମ ଶ୍ରେଣୀ ପିଲାଙ୍କର ଗଣିତ, ଯୋଉଟାକି ପ୍ରଥମ ଅଧ୍ୟାୟ ସେଟ୍। ପିଲାମାନେ, ସେଟ୍ର 1A already ମୁଁ କମ୍ପ୍ଲିଟ୍ କରିଥିଲି। ବର୍ତ୍ତମାନ 1B ର ବି ମୁଁ ଏକ୍ଜାମ୍ପଲ୍ ସବୁ କମ୍ପ୍ଲିଟ୍ କରିଥିଲି। ଆଜି ଆମେ ପଢିବା ପାର୍ଟ 7, ଯୋଉଥିରେ ଅଛି ଆମର କ'ଣ ନା ଅନୁଶୀଳନୀ 1B ର କୋଶ୍ଚିନ୍ ଆନ୍ସର ହେଲା। ପିଲାମାନେ, ଅନୁଶୀଳନୀ 1B ର ପ୍ରଥମ କୋଶ୍ଚିନ୍ ହେଉଛି କ'ଣ? ଏଇଟା ହେଉଛି ଅନୁଶୀଳନୀ 1B। ପ୍ରଥମ କୋଶ୍ଚିନ୍ ଦେଇଛି ଆମର, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତରମାନ ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। ତାପରେ ପିଲାମାନେ, କେତେଟା ଅପସନ ଦେଇଛି, ଗୋଟେ କୋଶ୍ଚିନ୍ ଦେଇଛି, ତା ଭିତରୁ ଯୋଉ ଅପସନଟା ଆମର ଠିକ, ସେଇ ଅପସନଟା ଆମେ ବାଛିକି ଲେଖିବା। ବର୍ତ୍ତମାନ କୋଶ୍ଚିନ୍ଟା ପିଲାମାନେ, ଦୟାକରି ତୁମେ ମାନେ ବହି ତୁମ ପାଖରେ ରଖ, କାରଣ ମୁଁ କୋଶ୍ଚିନ୍ଟାକୁ ଯଦି କୋଶ୍ଚିନ୍ଟା ନ ଦେଖାଯାଉଛି, ତୁମେ ବହି ସାହାଯ୍ୟରେ କୋଶ୍ଚିନ୍ଟାକୁ ଜାଣିପାରିବ। ହେଲା, ବର୍ତ୍ତମାନ କୋଶ୍ଚିନ୍ ସାଇଡ୍ କରିକି ଆନ୍ସରଟା ତାର କରୁଛି। ଦେଖ ପିଲାମାନେ, 1 ନମ୍ବରଟା କଣ ଅଛି ଦେଖ। ଦେଇଛି E is equal to କେତେ ନା E is equal to 1 2 3 4 5, 1 2 3 4 ଆଉ ଗୋଟେ 5 ହେଲା। ତାପରେ କଣ ଦେଇଛି ନା S ହଉଛି କେତେ ନା S ହଉଛି 2 ଆଉ 4। ଓକେ, ତାପରେ S dash ବାହାର କରିବାକୁ ଦେଇଛି। ତାହେଲେ ପିଲାମାନେ, ମୁଁ କହିଥିଲି ପିଲାମାନେ, ଯେତେବେଳେ E is equal to କେତେ ହଉଛି ନା A plus A dash, A plus A dash, କିମ୍ବା ସେଟ୍ କିମ୍ବା ତାର ଉପସେଟ୍ ମିଶିଲେ କଣ ହଉଛି ନା E ହଉଛି। ସେଇଭଳିଆ S ଯଦି ସେଟ୍ ହବ, ତାର ଉପସେଟ୍ କିଏ ନା S dash. ବୁଝିପାରୁଛ ନା? ସେଇଭଳିଆ ଆମେ ସୂତ୍ର ହଉଛି କଣ ନା E is equal to କେତେ ହବ ନା E is equal to, ତାହେଲେ S dash is equal to କେତେ ହେଇଯିବ ଏଠି ଆମର ନା S dash ହବ E minus ବା E difference S। ତାହେଲେ ଫର୍ମୁଲାଟା ହଉଛି କଣ? E difference S। ତାହେଲେ ପିଲାମାନେ, E ଏଠି ଆମର କେତେ? ତାହେଲେ S dash is equal to E ହଉଛି କେତେ ନା 1 2 3 4 5, ଡିଫରେନ୍ସ କେତେ ନା ଡିଫରେନ୍ସ 2 4 ହେଲା, 2 ଆଉ 4। ତାହେଲେ ପିଲାମାନେ, 1 2 3 4 5 ରୁ 2 4 ପଳେଇଲା। ଡିଫରେନ୍ସ ମାନେ କଣ ଜାଣିଥିବ? ଡିଫରେନ୍ସ ମାନେ ଯୋଉଟା ତୁମର ସେଟ୍ 1 ଆଉ ସେଟ୍ 2 ଦେଖିଥିବ। ସେଟ୍ 1 ମନେକର S1 ଅଛି କେତେ? E ଅଛି। ତାହେଲେ E ହଉଛି ସବୁଠାରୁ ଅଧିକ, ଡିଫରେନ୍ସ S ଅଛି। ତାହେଲେ E ରୁ S ଟା ପଳେଇବ। ତାହେଲେ କିଏ କିଏ ପଳେଇବେ ନା କିଏ କିଏ ଯିବେ? ନା ଯିବେ ଆମର 2 ଆଉ 4। ତାହେଲେ ଏପଟୁ 2 ଆଉ 4, ଏପଟୁ 2 ଆଉ 4 କଟିଗଲା। ରହିଲା କିଏ ନା 1 3 ଆଉ 5 ରହିଲା। ଏଠୁ 1 3 ଆଉ ଗୋଟେ 5। ଯୋଉମାନେ ସବୁ ଏ କ୍ଲାସଟା ବୁଝିପାରୁନା, ଦୟାକରି ପୂର୍ବ କ୍ଲାସ ସବୁ ଦେଖ, ଆପେ ଆପେ ଜାଣିପାରିବ। କାରଣ ମୁଁ ସେଇ ପୂର୍ବ କ୍ଲାସ ଏକ୍ଜାମ୍ପଲ ସବୁ ମୁଁ ଫର୍ମୁଲା ସବୁ ପଢେଇଥିଲି। ହେଲା, ତାହେଲେ ବର୍ତ୍ତମାନ ଦେଖିବା ପିଲାମାନେ 1 ନମ୍ବର ଡବଲ ଆଇଟା ହେଲା। 1 ନମ୍ବର ଡବଲ ଆଇଟା କଣ ଦେଇଛି, ସେଇଟାକୁ ଆମେ ଦେଖିବା। ଡବଲ I ଦେଇଛି, ଯଦି E is equal to A B C D, ତାହେଲେ ହେଲା ଏଠି E is equal to କେତେ? A B C ଆଉ D। Okay ପିଲାମାନେ, ଯାହା ଦଉ, ସଂଖ୍ୟା ଦଉ, ଯେକୌଣସି ଅଜ୍ଞାତ ରାଶି ଦଉ, ସବୁ ସମାନ ହେଲା। ଆଉ T ହଉଛି କେତେ ନା A B, T ହଉଛି A B। ତାହେଲେ ପିଲାମାନେ ପଚାରିବ T union T dash କେତେ? T union T dash। ପିଲାମାନେ, T ଆଉ ଯେତେବେଳେ ମୁଁ ଗୋଟେ ସେଟ୍ ଆଉ ଉପସେଟ୍ ମିଶିଲେ କଣ ହଉଛି? ଯେମିତି ଆମର E ହେଇଯିବ, ସେଇଭଳିଆ T union T dash ହଉଛି କଣ? E। କିନ୍ତୁ ତା ପୂର୍ବରୁ ପିଲାମାନେ T dash ବାହାର କରିଦେବା ଆମେ। T dash ହଉଛି କେତେ ଆମର ନା E difference T, E difference T। ତାହେଲେ E difference T ହଉଛି ଆମର, ତାହେଲେ କୋଉଟା ନା ଆମର T dash। ତାହେଲେ E ହଉଛି ଆମର କେତେ ନା A B C D, difference T ହଉଛି କେତେ ନା ଖାଲି A B, A ଆଉ B। ତାହେଲେ ବର୍ତ୍ତମାନ E ରୁ T ଟା ପଳେଇଲେ ରହୁଛି କେତେ? ଦେଖ, A B ଏଠୁ A B ପଳେଇଲା, A ଆଉ B ପଳେଇଲା, ରହିଲା କେତେ ନା C D। Answer ହବ ଏଠି କେତେ ନା C ଆଉ D ହେଲା। ତାହେଲେ T dash ହଉଛି ନା C D। ତାହେଲେ ପଚାରିଛି କୋଶ୍ଚିନ୍ କଣ ଆମକୁ ନା T union T dash। ତାହେଲେ T ହଉଛି କେତେ ନା T ହଉଛି A B, A B union କଣ ହବ ନା A B union C D। ତାହେଲେ ମିଶିଗଲା କେତେ ହଉଛି ନା A B C D, A B C ଆଉ D। ତାହେଲେ ପିଲାମାନେ, ଏକୁ ଲେଖିପାରିବା ଆମେ A B C D, ନହେଲେ ଏ ବି ସି ଟା କାହା ସହ ସମାନ ହଉଛି ନା E ସହ ସମାନ ହଉଛି। ଆମେ ଏଠି ଲେଖିପାରିବା ଆନ୍ସର E ବି ହେଇପାରିବ। ହେଲା, ତାହେଲେ ଅପସନ ନମ୍ବର 2 ଟା ହେଲା। ବୁଝିପାରିଲେ ସମସ୍ତେ? ତା ଅପସନ ନମ୍ବର 2। ତାପରେ କ୍ୱେଶ୍ଚିନ୍ ଚାଲ। ତାପରେ କ୍ୱେଶ୍ଚିନ୍ କଣ ଅଛି ପିଲାମାନେ? ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର କଣ ହେଲା ନା 1 3 ହେଲା, 1 1। ଦେଖ ପିଲାମାନେ, 2 4 ପଳେଇଲା, 2 4 ପଳେଇଲା, ରହିଲା କଣ? 2 4 ପଳେଇଲା 1 3 5। ତାହେଲେ ଆନ୍ସର ହଉଛି କଣ ନା 1 3 5, C। 1 number answer C, 2 number answer ହଉଛି କଣ ନା ଏ ହେଲା। ତାପରେ ଟ୍ରିପଲ I ଚାଲ ପିଲାମାନେ, ଟ୍ରିପଲ I question କଣ ଦେଇଛି? ଯଦି E is equal to A B C D, T is equal to A B, ତେବେ T intersection T dash କେତେ? ବହୁତ ସହଜ ପିଲାମାନେ, ସେଠି ୟୁନିୟନ ଥିଲା, ଏଠି ଖାଲି ଇଣ୍ଟରସେକ୍ସନ।
ତାପରେ ଏଠି ଆମ ଟି ଡ୍ୟାସ୍ କେତେ କହିଲ? ଏଠି ଖାଲି ଟି ଡ୍ୟାସ୍ ଟା କେତେ ନା ଟି ଡ୍ୟାସ୍ ହଉଛି ଇ ଡିଫରେନ୍ସ ଟି, ଓକେ। ଇ ଯୋଉମାନେ ପିଲାମାନେ ବୁଝିପାରୁନା, ଦୟାପୂର୍ବକ ପୂର୍ବ କ୍ଲାସ ସବୁ ଦେଖିବାକୁ ଚେଷ୍ଟା କର, ନହେଲେ ନାହିଁ କିଛି ଜାଣିପାରିବ ନାହିଁ। ତାହେଲେ ଟି ଡ୍ୟାସ୍ ହଉଛି କେତେ ନା ଇ ହଉଛି କେତେ ନା ABCD। ତାହେଲେ ABCD ରୁ କଣ ପଳେଇଲା? ଖାଲି ଏ ବି ଟା ପଳେଇଲା, ସରି, ABCD ରୁ କଣ ପଳେଇଲା ନା ଏ ବି ପଳେଇବ। ABCD difference କଣ? ଏ ବି, ଓକେ। ରହିଲା କେତେବେଳେ? ଏ ବି ଏ ବି ପଳେଇଲେ, ରହିଲା ଖାଲି ସି ଡି। ତାହେଲେ ମୁଁ ଏଠି ଯଦି ଟୋଟାଲ ଉପରେ କରିବି, କଣ ପଚାରିଛି ନା T intersection T dash। ତାହେଲେ ଟି ଇଣ୍ଟରସେକ୍ସନ ମାନେ କଣ? ସବୁ ମିଶିଯିବ। ତାହେଲେ ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍ ପଚାରିଛି। ତାହେଲେ ଆମର ଟି ଟା ହଉଛି କେତେ ଅଛି ନା ଟି ଅଛି ଏ ବି, ଟି ଇଣ୍ଟରସେକ୍ସନ ବାହାରିଲା ଆମର କେତେ ନା ସି ଡି। ତାହେଲେ ମୁଁ କହିବି ଏ ବି ଇଣ୍ଟରସେକ୍ସନ ସି ଡି। ତାହେଲେ ପିଲାମାନେ ଦେଖିଲ, ଏଠି ତାଙ୍କ ଭିତରେ କିଛି ସାମଞ୍ଜସ୍ୟ ଅଛି କି, ସାଧାରଣ ଅଛି କି? ମୁଁ ୟୁନିୟନ ମାନେ କଣ କହିଥିଲି ନା ସବୁ ମିଶିଯିବ। ଆଉ ଇଣ୍ଟରସେକ୍ସନ ମାନେ କଣ ନା ଇଣ୍ଟରସେକ୍ସନ ମାନେ ସବୁ ଡିଫରେନ୍ସ ହବ। ଡିଫରେନ୍ସ ମାନେ କଣ? ଯୋଉଟା କମନ ଥିବ ସେଇଟା ହିଁ ଦେଖିବା। ବର୍ତ୍ତମାନ ଏଠି କମନ କିଛି ଅଛି କି ନାହିଁ। ତାହେଲେ ଏଠି କଣ ଲେଖିବି? ଫାଇ। ଫାଇ ମାନେ କଣ? ଶୂନ୍ୟ ସେଟ୍। ତାହେଲେ ବା ଏମିତି ଲେଖିପାରିବି କଣ? ଏଇଟା ହଉଛି ଶୂନ୍ୟ ସେଟ୍। ତାହେଲେ ଏଠି କୋଉ ଅପସନଟା ଦେଇଛି ଦେଖ, ଫାଇ କୋଉଠି ଅଛି ଦେଖ, ଏଇଟା ଫାଇ ଅଛି। ନହେଲେ ଯଦି ଏମିତି ଏଇଟା ବି ଦେଇଥିଲେ ଏଇଟାକୁ ଆମେ କରିଥାନ୍ତି, ହେଲା। ତାହେଲେ ବର୍ତ୍ତମାନ ଅପସନ ନମ୍ବର ଡି, ଓକେ। ତାପରେ ନେକ୍ସଟ ଯିବା ଆମର ଆଇଭି। ପିଲାମାନେ, ଆଇଭି କ୍ୱେଶ୍ଚିନ୍ କଣ ଅଛି ଦେଖ, ବହୁତ ସହଜ କ୍ୱେଶ୍ଚିନ୍ ଅଛି ପିଲାମାନେ ଦେଖ। A union B, sorry, A union A dash difference A dash intersection A dash। ତାହେଲେ ଏଇଟା ଆନ୍ସର କଣ ହବ ସେଇଟା ଆମେ ଦେଖିବା। ତେବେ ପିଲାମାନେ ଦେଖ, ଏ ୟୁନିୟନ ଏ ଡ୍ୟାସ୍ ମାନେ କଣ ଦେଖ ଫାର୍ଷ୍ଟ, ହେଲା। ଏ ୟୁନିୟନ ଏ ଡ୍ୟାସ୍। ତାହେଲେ ପିଲାମାନେ ଯଦି ଚିତ୍ର ମାଧ୍ୟମରେ କରିବି କି ଯେକୌଣସି ଗୋଟେ ଏକ୍ଜାମ୍ପଲ ନେଇ କରିବି, ତାହେଲେ ମତେ ସହଜ ହବ। ତାହେଲେ ସବୁଠୁ ବେଟର ହବ କଣ ନା ଏକ୍ଜାମ୍ପଲ ନବା, ହେଲା। ଏ କେସରେ ମତେ ଏକ୍ଜାମ୍ପଲ ନବା। ମନେକର ପିଲାମାନେ ଏ କୁ ନେଇଯିବା କଣ ନା 1, 2, 3, 4 ମନେକର, ହେଲା। ଯେକୌଣସି ଗୋଟେ ଏକ୍ଜାମ୍ପଲ ନେଇକି ମୁଁ କରୁଛି। କେତେ ନମ୍ବର ନା ଆଇଭିଟା। ଏ ଡ୍ୟାସ୍ ନେଇଯାଅ କେତେ? ଏ ଡ୍ୟାସ୍ ହଉଛି କେତେ ନା 5, 6, 7, ହେଲା, 5, 6, 7। ତ ବର୍ତ୍ତମାନ ଏ ଆଉ ଏ ଡ୍ୟାସ୍ ମିଶିଗଲେ କଣ ହଉଛି? ଏ ୟୁନିୟନ ଏ ଡ୍ୟାସ୍ ହଉଛି କେତେ ନା 1, 2, 3, 4, 5, 6, 7। କୋଉଟା ନା A union A dash, example ଅନୁସାରେ, ହେଲା। ତାହେଲେ ମୋର ଏତିକି ବାହାରିଲା। ଯେକୌଣସି ଗୋଟେ ଏକ୍ଜାମ୍ପଲ ନେଇଗଲେ ମୋର ଏଇଟା ହେଲା। ତମେ ABCD ନେଇପାର କି ଅଲଗା କଣ ନେଇପାରିବ। ବର୍ତ୍ତମାନ ପିଲାମାନେ ମତେ ଏଠି କହିଲ, ଏ ଡ୍ୟାସ୍ ଇଣ୍ଟରସେକ୍ସନ ଏ କେତେ ହବ ଏଠି? ପିଲାମାନେ, ଇଣ୍ଟରସେକ୍ସନ ମାନେ ୟାଙ୍କ ଭିତରେ କମନ। ୟୁନିୟନ ଥିଲା ବୋଲି ମୁଁ ସବୁ ମିଶେଇ ଦେଲି, କିନ୍ତୁ ଏଠି ଇଣ୍ଟରସେକ୍ସନ ମାନେ କିଛି ନାହିଁ। ଏଠି କେତେ ନା ଫାଇ ହେଲା। ବର୍ତ୍ତମାନ କୋଶ୍ଚିନ୍ କଣ ଦେଇଛି ଦେଖ ନା କୋଶ୍ଚିନ୍ ଦେଇଛି ଏ ୟୁନିୟନ ଏ ଡ୍ୟାସ୍, ହେଲା। A union A dash difference A dash intersection A। ଏଠି is equal to କେତେ ହବ ପିଲାମାନେ? ଏଇଟାରୁ ଏ ଟୋଟାଲଟା ପିଲାମାନେ ଏଇଟା ଦେଇଛି କେତେ ନା 1, 2, 3, 4, 5, 6, 7। ତା ଯୋଉ ଯିବ କେତେ ନା ଫାଇଭ ପଳେଇବ। ତାହେଲେ ପିଲାମାନେ ଏଠି ଯଦି ମୁଁ 1, 2, 3, 4, 5, 6, 7 ନେଇଯିବି, 7 ଡିଫରେନ୍ସ କେତେ? ଡିଫରେନ୍ସ ହଉଛି କଣ ନା ଫାଇଭ। ତାହେଲେ ପିଲାମାନେ ଦେଖ, ଏ ସେଟ୍ରୁ ଯଦି ଫାଇଭ ପଳେଇବ ସେତିକି ହିଁ ରହିବ। ପିଲାମାନେ, ଏଇଟା କାହା ସହ ସମାନ? ଏଇଟା ଇ ସହ ସମାନ। କାହିଁକି? କୋଶ୍ଚିନ୍ ଏଠି ପଚାରିଛି କାହା ସହ ସମାନ? ଏଇଟା ଇ ସହ ସମାନ। ବା କାହା ସହ ସମାନ ଏଇଟା ନା ଏ ୟୁନିୟନ ଏ ଡ୍ୟାସ୍। ତାହେଲେ ମୁଁ ତୁମକୁ କହିଥିଲି, ଯେତେବେଳେ ଗୋଟେ ଇ ସେଟ୍ ଥିବ, ତା ଭିତରେ ଯଦି ଗୋଟେ ସେଟ୍ ଦିଟା ସେଟ୍ ଥିବ, ଗୋଟେ ହଉଛି ଏ ଥିବ ଆଉ ହଉଛି ଏ ଡ୍ୟାସ୍ ଥିବ, ହେଲା। ଏଇଟା ମନେକର ଏ ସେଟ୍, ଏଇଟା ହଉଛି ଆମର ଏ ଡ୍ୟାସ୍। ଏ ଦିଟାକୁ ମିଶିଲେ କଣ ହଉଛି ନା ଏ ଦିଟା ହଉଛି କଣ ନା ଏ ଡ୍ୟାସ୍ ୟୁନିୟନ କେତେ ନା ଏ ଅଛି ନା ନାଇଁ ଏଠି? ତାହେଲେ ଇ is equal କେତେ? ଏ ୟୁନିୟନ ଏ ଡ୍ୟାସ୍। ତାହେଲେ ଏଠି ୟାକୁ ଆମେ କହିପାରିବା ଏଇଟା ଇ ସହ ବି ସମାନ। ବୁଝିପାରିଲେ ସମସ୍ତେ? ପିଲାମାନେ, ଏଇଟା ତ ଏ ସେଟ୍ରୁ ତ ଫାଇ ପଳେଇଲା, କିଛି ରହିଲା ନାହିଁ। ତାହେଲେ ୟାର ଭ୍ୟାଲୁ ଆମେ ଜାଣିଛୁ କେତେ ନା ଏ ୟୁନିୟନ ଏ ଡ୍ୟାସ୍ ଅଛି ଏଠି ଦେଖ, ଏ ୟୁନିୟନ ଏ ଡ୍ୟାସ୍। ବର୍ତ୍ତମାନ ଏ ୟୁନିୟନ ଏ ଡ୍ୟାସ୍ କାହା ସହ ସମାନ ନା ଇ ସହ ସମାନ। କାହିଁକି ନା ଆମେ ଗୋଟେ ଫର୍ମୁଲା ଆଗରୁ ପଢିଥିଲି, ଇ is equal to କେତେ ନା ଏ ଡ୍ୟାସ୍ ୟୁନିୟନ ଏ, ହେଲା। ସମସ୍ତେ ବୁଝିପାରିଲେ? ତାହେଲେ ଆନ୍ସର ଏଠି କଣ ହବ ନା ଇ ହବ ଆନ୍ସର, ଆନ୍ସର ସି, ଓକେ। ବର୍ତ୍ତମାନ ଭି କି ଦେଖ। ଭି ହଉଛି ପିଲାମାନେ ଦେଇଛି, କଣ ଦେଇଛି ଭି? ପ୍ରତ୍ୟେକ କ୍ଷେତ୍ରରେ ତମେ କଣ କରିବ ନା ଗୋଟେ ଗୋଟେ ଏକ୍ଜାମ୍ପଲ ନେଇ କରିବ, କିମ୍ବା ଯଦି ତୁମେ ଜାଣିଥିବ ସେଟା କରିବ। ତାହେଲେ ଆମେ ଜାଣିଛି ଗୋଟେ ସୂତ୍ର ହଉଛି କଣ ନା E is equal to A union A dash, ବୁଝିପାରିଲି? ବା ମୁଁ ଏଠି ପ୍ଲସ୍ ଦେଇପାରିବି, କରିପାରିବି, ବୁଝିପାରିଲି ନାହିଁ? ଏ ୟୁନିୟନ ଏ ଡ୍ୟାସ୍ ନହେଲେ ଏମିତି କରିପାରିବି କଣ ନା ଆଉ ଗୋଟେ କ୍ଷେତ୍ରରେ କଣ ହେଇପାରିବ ନା A is equal to E difference A dash, ଆଉ ଗୋଟେ ଏ ଡ୍ୟାସ୍ is equal to କେତେ ନା ଇ ଡିଫରେନ୍ସ ଖାଲି ଏ, ହେଲା। ଏଇ ଦିଟା ସୂତ୍ର ହେଲା। ଏଇଟା ଯଦି ଏପଟେ ଥିବ, ସେଇଟା ସେପଟେ ଯାଇକି ଡିଫରେନ୍ସ ହବ।
ଏ ଡ୍ୟାସ୍ ଟା ଏପଟେ ସେପଟେ ଯାଇକି ଏଟା ଡିଫରେନ୍ସ ହବ, ବୁଝିପାରିଲ? ତାହେଲେ ବର୍ତ୍ତମାନ ସେଇ ହିସାବରେ ଏଠି ଅଛି କଣ ନା ଇ ଡିଫରେନ୍ସ ଏ ଡ୍ୟାସ୍ ଅଛି। କେତେ ନା ଇ ଡିଫରେନ୍ସ ଏ ଡ୍ୟାସ୍। ତାହେଲେ ହବ କେତେ? ଆନ୍ସର ହଉଛି ଏ। ଏବେ ସମସ୍ତେ ବୁଝିଗଲେ? ତାହେଲେ ଆନ୍ସର କେତେ ନା ଏ। ଏ କୋଉଠି ଅଛି ଅପସନ ଦେଖ, ଅପସନ ନମ୍ବର ବି। ସମସ୍ତେ ବୁଝିପାରିଲ? Option number ବି। ଯୋଉମାନେ ନ ବୁଝିପାରିବେ ମତେ କମେଣ୍ଟ ମାଧ୍ୟମରେ ଜଣାଅ, ଓକେ? ମୁଁ ସେଇ ହିସାବରେ ତୁମମାନଙ୍କୁ ନେକ୍ସଟ କ୍ଲାସରେ ଏହାକୁ ଆଉ ଥରେ ଡିସ୍କସନ କରିବାକୁ ଚେଷ୍ଟା କରିବି, ହେଲା? ହେଲା, ତାପରେ କ୍ୱେଶ୍ଚିନ୍ ଅଛି କେତେ? ତାପରେ କ୍ୱେଶ୍ଚିନ୍ ଅଛି ଭିଆଇ, ହେଲା? ନେକ୍ସଟ କ୍ୱେଶ୍ଚିନ୍ ଅଛି କଣ ନା ଭିଆଇ। ଭିଆଇ ରେ କଣ ଦେଖି ଦେଇଛି ନା ଇ ଡିଫରେନ୍ସ ଏ ଅଛି, ୟୁନିୟନ ଇ ଡିଫରେନ୍ସ ବି ଅଛି। ପିଲାମାନେ, ଏକୁ ଚିତ୍ର ମାଧ୍ୟମରେ ଯଦି ଆମେ ଦେଖେଇବା ତାହେଲେ ଦେଖ, ଯଦି ଏଇଟା ଗୋଟେ ଫର୍ମୁଲା ଅନୁସାରେ ଦେଖିବା ଏଇଟା ହେଲା, ତାହେଲେ ଏଇଟା ହଉଛି ଗୋଟେ ଚିତ୍ର, ଏଇଟା ହଉଛି ମନେକର ବ୍ୟାପକ ସେଟ୍ ଇ। ୟା ଭିତରେ କିଏ କିଏ ଅଛନ୍ତି ନା ଗୋଟେ ଅଛି ଏ ଅଛି, ଆଉ ଗୋଟେ ଅଛି ବି ଅଛି, ହେଲା? ତାହେଲେ ପିଲାମାନେ, ମୁଁ ତମକୁ କହିଥିଲି ଯଦି ଇ is equal to କେତେ ନା ଏ ପ୍ଲସ୍ ବି ବା ଏ ୟୁନିୟନ ବି, ତାହେଲେ ଇ is equal to କେତେ ଆମେ ଜାଣିଛି ନା ଏ ୟୁନିୟନ ବି, ବୁଝିପାରିଲେ? କାରଣ ଦିଟାକୁ ଉପସେଟ୍। ଏଇ ଫର୍ମୁଲା ଅନୁସାରେ ଆମେ ଯିବା। ଫାଷ୍ଟ ଅଛି କେତେ ଏଠି ନା ଇ। ତାହେଲେ ଏଠି କଣ ହେଇଯିବ ନା E difference A is equal to କେତେ ହବ ନା ବି ହବ ନା ହବନି? ତାହେଲେ ଇ ଡିଫରେନ୍ସ ଅର୍ଥ କଣ ନା ରେ ଇ ରୁ ଯଦି ଏଟା ପଳେଇଲା, ରହିଲା କେତେ ନା ଖାଲି ବି ଟା ରହିଲା। ଏବେ ବୁଝିପାରିଲ? ସେମିତି ଇ ରୁ ଯଦି ବି ଟା ପଳେଇବ, ରହିବ ଖାଲି କଣ ନା ଖାଲି ଏ ରହିବ। ଯେମିତି ମୁଁ ତୁମକୁ କହିଥିଲି ଇ is equal to କେତେ ନା ଏ ଡ୍ୟାସ ପ୍ଲସ ବା ଏ ଡ୍ୟାସ ପ୍ଲସ ଏ, ଏଇଭଳିଆ ଫର୍ମୁଲା ଅନୁସାରେ ମୁଁ କହିଥିଲି ମନେ ରଖିବାକୁ ନାହିଁ। ତାହେଲେ ମୁଁ ଯଦି କହିବି ତାହେଲେ ଏଠି ଖାଲି ଏ is equal to କେତେ ହେଇଯିବ ନା ଇ ଡିଫରେନ୍ସ ଏ ଡ୍ୟାସ। ସେମିତି ଖାଲି ଏ ଡ୍ୟାସ is equal to କେତେ ହେଇଯିବ ନା ଇ ଡିଫରେନ୍ସ ଏ। ତାହେଲେ ସେଇ ହିସାବରେ ଆମେ ଯଦି ସେଇଭଳିଆ କରିବା ତାହେଲେ ଏଇଟା ହେଇପାରିବ ନା ହେଇପାରିବନି? ହେଇପାରିବ। ନେକ୍ସଟ କଣ ଦେଖିବା? ତାହେଲେ ପିଲା ନା ପଚାରିଛି କୋଶ୍ଚିନ୍ କଣ ନା କୋଶ୍ଚିନ୍ ପଚାରିଛି E difference A union E difference B। ତାହେଲେ ଏଠି E difference A union E difference B ଆମେ ପଚାରିବା। ତାହେଲେ କହିଲେ ଏଠି ଇ ଡିଫରେନ୍ସ ଏ କେତେ ନା ଇ ଡିଫରେନ୍ସ ଦେଇଛି ନା ବି, ହେଲା? E difference A union E difference B ପଚାରିଛି କୋଉଟା ନା ଏଇଟା ପଚାରିଛି, ହେଲା? ତାହେଲେ ଏଠି ଇ ଡିଫରେନ୍ସ ଏ ମାନେ କଣ ନା ବି, ୟୁନିୟନ କେତେ ନା ଏ। ତାହେଲେ ବି ୟୁନିୟନ ଏ ଯାହା, ଏ ୟୁନିୟନ ବି ସେଇଆ। ତାହେଲେ ବି ୟୁନିୟନ ଏ ଯାହା, ଏ ୟୁନିୟନ ବି ସେଇଆ। ତାହେଲେ ଦେଖିଲେ ପିଲାମାନେ, ଏ ୟୁନିୟନ ବି ହେଲା କି ନାହିଁ? ତାହେଲେ ଏ ୟୁନିୟନ ବି କାହା ସହ ସମାନ ନା ଇ ସହ ସମାନ, କାରଣ ଏ ଆଉ ବି ମିଶିଗଲେ ହଉଛି ଆମର କେତେ ନା ଇ ହଉଛି, ବୁଝିଗଲା? ଇ ସହ ସମାନ। ପିଲାମାନେ, ୟା ଭିତରେ ତ ଇ ର ଅପସନ ନାହିଁ, ବୁଝିଗଲା? ଏଠି ଏ ୟୁନିୟନ ବି ଅଛି, ଆଉ ଏ ୟୁନିୟନ ବି ର ହୋଲ ଡ୍ୟାସ୍ ଅଛି, ଏ ଇଣ୍ଟରସେକ୍ସନ ବି ଅଛି, ଆଉ ଗୋଟେ ହଉଛି ଏ ଇଣ୍ଟରସେକ୍ସନ ବି ବି ଅଛି। ସମସ୍ତେ ବୁଝିପାରୁଛ? ସମସ୍ତେ ବୁଝିପାରୁଛ? ଯଦି ବୁଝିପାରୁଛ ତାହେଲେ ଗୋଟେ ଲାଇକ୍ କର, ହେଲା? ପିଲାମାନେ, ଅଛି ତାହେଲେ ଏଠି କଣ ନା କୋଶ୍ଚିନ୍ ନମ୍ବର ଡି ହବ ଆନ୍ସର। କାହିଁକି ଡି ହବ ଆନ୍ସର? କହିବ ଏ କଣ ପାଇଁ ହବନି? ପିଲାମାନେ, ଏ ହବ ଏବଂ କାହିଁକି ନା ଏଠି ମୋର ଇ ଦେଇଦେଲା, ହେଲା? ଇ ଦେଇଦେଲା, ତାହେଲେ ଇ ର ଅଲଗାଟା କଣ ନା ଇ ଡ୍ୟାସ। ତାହେଲେ ଇ ଡ୍ୟାସ ଟା କାହା, ଇ is equal to କେତେ ନା ଏ ୟୁନିୟନ ବି ହେଇପାରିବ, ପ୍ଲସ ଏଠି ଇ ଡ୍ୟାସ ବି ହେଇପାରିବ କଣ ନା ଏ ଇଣ୍ଟରସେକ୍ସନ ବି ବା ଏ ୟୁନିୟନ ବି ର ହୋଲ ଡ୍ୟାସ ବା ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ। କାରଣ ଏଠି ଏ ଇଣ୍ଟରସେକ୍ସନ ବି ମାନେ କଣ ନା ଇ ଡ୍ୟାସ, ବୁଝିବ? ଏ ଇଣ୍ଟରସେକ୍ସନ ବି ମାନେ କଣ? ଏ ଡ୍ୟାସ। ନ ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର କଣ ନା ଏ, ହେଲା? ଏ ୟୁନିୟନ ବି କରିପାରିବ, ନହେଲେ କଣ ହବ ନା ଏଇଟା ବି ହେଇପାରିବ। ତାହେଲେ ଏଠି ଦିଟା ଅପସନ କମ୍ପ୍ଲିଟ ଅଛି। ତାହେଲେ ଏଠି ଆନ୍ସର ପ୍ରକୃତରେ କଣ ନା ଡି, ବୁଝିପାରିଲେ ନାହିଁ? ବହି ଅନୁସାରେ ହେଲା। ଭି ଡବଲ ଆଇଟା ଦେଖ ଆମର ପିଲାମାନେ, ଭି ଡବଲ ଆଇଟା ଦେଇଛି ଆମର ଏ ଇଣ୍ଟରସେକ୍ସନ ବି। କଣ ଦେଇଛି ନା A dash intersection B dash। ତାହେଲେ ପିଲାମାନେ, ଏ ଡ୍ୟାସ ମାନେ କଣ ସେଇଟା ଦେଖିବା ଆମେ। ପିଲାମାନେ, ଫର୍ମୁଲା ଗୋଟେ ପଢିଥିଲି ପୂର୍ବ ପୃଷ୍ଠାରେ। ଗୋଟେ ଫର୍ମୁଲା କଣ ପଢିଥିଲି ନା A dash intersection B dash। Direct formula ଘୋଷିଥିବ, ବୁଝିପାରୁଛ ନା ବୁଝିପାରୁନା? ଡାଇରେକ୍ଟ ଫର୍ମୁଲା ଘୋଷିଥିବ, ତାରି ଅନୁସାରେ ସୂତ୍ରଟା ପକେଇବ, ହେଲା? ତାହେଲେ ଆନ୍ସର ହବ କଣ ନା ଏ ୟୁନିୟନ ବି ର ହୋଲ ଡ୍ୟାସ, ବୁଝିପାରିଲ? ଏ ୟୁନିୟନ ବି ର ହୋଲ ଡ୍ୟାସ। କାରଣ ମୁଁ ତମକୁ କହିଥିଲି ଯେତେବେଳେ A dash union B dash ଥିବ, ସେଠି କଣ ହବ ଆନ୍ସର ନା ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ, ହେଲା? କିନ୍ତୁ ଯେତେବେଳେ ଥିବ A dash intersection B dash, ସେପଟେ କଣ କରିବ ନା ଏ ୟୁନିୟନ ବି ର ହୋଲ ଡ୍ୟାସ। ଏବେ ବୁଝିପାରିଲ? ଏପଟେ ଯେତେବେଳେ ୟୁନିୟନ ରହୁଛି, ଏପଟେ କଣ ହଉଛି ନା ଇଣ୍ଟରସେକ୍ସନ। ଏପଟେ ଯେତେବେଳେ ଇଣ୍ଟରସେକ୍ସନ ରହୁଛି, ଏପଟେ ରହୁଛି କଣ ଆମର ୟୁନିୟନ। ଏବେ ସମସ୍ତେ ବୁଝିପାରିଲ? ସେଇ ଅନୁସାରେ କଣ ଟ୍ରାନ୍ସଫର କରିବ। ଯେମିତି କି ଏଠି ୟୁନିୟନ ଥିଲେ ଏଠି ଇଣ୍ଟରସେକ୍ସନ, ଏଠି ଇଣ୍ଟରସେକ୍ସନ ଥିଲେ ଏଠି ୟୁନିୟନ। ତାହେଲେ ବର୍ତ୍ତମାନ ଆମେ ଯିବା ନେକ୍ସଟ ପେଜକୁ। ପିଲାମାନେ, 1 ନମ୍ବରଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ହେଲା? ସମସ୍ତେ 1 ନମ୍ବରଟାକୁ ଅଧିକ ଭାବରେ ଧ୍ୟାନ ଦବ, ହେଲା? ପିଲା, ନେକ୍ସଟ ପେଜ କଣ ଅଛି ଦେଖ। ଭି ଟ୍ରିପଲ I, V triple I କଣ ଅଛି ଦେଖ।
ଦେଇଛି A difference B union B difference A। ତାହେଲେ ବର୍ତ୍ତମାନ ଏ ଡିଫରେନ୍ସ ବି କେତେ ଦେଖିବା, ତାପରେ ବି ଡିଫରେନ୍ସ ଏ କେତେ ଦେଖିବା, କ୍ୱେଶ୍ଚିନ୍ ଆନ୍ସର କରିବା ହେଲା। ଗୋଟେ ଫର୍ମୁଲା ଥିଲା ପିଲାମାନେ, ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ, ଏ ଫର୍ମୁଲାଟା ତୁମେ ମାନେ ଘୋଷିବାକୁ ଟ୍ରାଏ କରିବ ହେଲା, କାରଣ ଏ କ୍ୱେଶ୍ଚିନ୍ ଏଇଭଳିଆ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସିବ ହେଲା, ବା ପ୍ରମାଣ କରିବାକୁ ମଧ୍ୟ ଆସିବ। ତାହେଲେ ଭି ଟ୍ରିପଲ I answer ହବ ନା ବି ହବ ହେଲା। ତାହେଲେ ଏଇଟା କାହା ସୂତ୍ର ନା ଏ ଟ୍ରାଙ୍ଗେଲ ବା ଏମ୍ ସାମଞ୍ଜସ୍ୟ ବି ହେଲା। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ଏ ଟ୍ରାଙ୍ଗେଲ ବି ହଉଛି ତାର କଣ ନା ଆନ୍ସର। ତାହେଲେ ଗୋଟେ ଫର୍ମୁଲା ମୁଁ କହିଥିଲି, A triangle B is equal to କେତେ ନା A difference B union B difference A। ଏଇଟା ଫାର୍ଷ୍ଟ ଫର୍ମୁଲା ମୁଁ ତୁମକୁ କହିଥିଲି ପୂର୍ବ କ୍ଲାସରେ ହେଲା, ଏକୁ ତମେ ଘୋଷିଦବ। ତାପରେ I X ଟା କଣ ଦେଇଛି ଦେଖ, A difference B union B difference A। ବୁଝିପାରୁଛ ନାଇଁ? ଯାହା କୋଶ୍ଚିନ୍ ଥିଲା ପୁରା ସେଇଆ, କିନ୍ତୁ ଏ ଟ୍ରାଙ୍ଗେଲ ବି ଏଠି ଅପସନ ହବ, କିନ୍ତୁ ଏଠି କଣ ହବ ପିଲାମାନେ? ଏଠି ଖାଲି ଜଷ୍ଟ ଚେଞ୍ଜ କଣ ନା ଯେତେବେଳେ ଏଠି ଡିଫରେନ୍ସ ରହୁଛି, ଏଠି ୟୁନିୟନ ରହୁଛି, ବୁଝିପାରୁଛ ନାଇଁ? ଦି ପଟ ସାଇଡ୍। କିନ୍ତୁ ଯଦି ମଝିରେ ୟୁନିୟନ ହେଇଯିବ, ତାହେଲେ ଉପରେ କଣ ହେଇଯିବ? ଏଠି ଡିଫରେନ୍ସ ହେଇଯିବ। ତାହେଲେ ବର୍ତ୍ତମାନ ସେଇଭଳିଆ ଅପସନ କୋଉଠି ଅଛି ଦେଖ। ଏଠି ଖାଲି କଣ କରିବ ନା ଯେତେବେଳେ ୟୁନିୟନ ରହୁଛି, ତାକୁ ମଝିକି ଆଣିବ, A union B difference A intersection B। ତାହେଲେ I X question answer ହଉଛି କେତେ ନା ଏ। ଇଏ ବି ଗୋଟେ ଫର୍ମୁଲା ହେଲା। ତାହେଲେ ଆମେ କହିଥିଲି ନା A union B difference A intersection B ଯାହା, ୟା ସହିତ ସମାନ କିଏ ନା A difference B union B difference A। କିଏ ହବ ନା A union B difference A। ଏବେ ସମସ୍ତେ ବୁଝିପାରିଲ? ତାହେଲେ A union B difference A intersection B ଯାହା, A difference B union B difference A ସେଇଆ ହେଲା। ତାହେଲେ ବର୍ତ୍ତମାନ ଆମେ ଯିବା କୋଉ କ୍ୱେଶ୍ଚିନ୍ କି ଏକ୍ସ। ବୁଝିପାରୁଛ ସମସ୍ତେ? ତାହେଲେ ଏକ୍ସ ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ଦେଖ, ଏ ୟୁନିୟନ ଏ ଡ୍ୟାଶ ର ହୋଲ ଡ୍ୟାଶ ଇକ୍ୱାଲ ଟୁ କେତେ? ତାହେଲେ ପିଲାମାନେ, ଏ ୟୁନିୟନ ଏ ଡ୍ୟାଶ କେତେ ଫାଷ୍ଟ ଦେଖିବା। ଫାଷ୍ଟ ଆମେ କଣ ଦେଖିବା? ତମେ ସମସ୍ତେ ବୁଝିବାକୁ ଚେଷ୍ଟା କର, ଗୋଟେ ଚିତ୍ର ମାଧ୍ୟମରେ ମୁଁ ତମକୁ କହୁଛି। ଏଇଟା ହଉଛି ପିଲାମାନେ ଇ। ଇ ମାନେ କଣ? Total set. ୟା ଭିତରେ କିଏ କିଏ ଅଛନ୍ତି ନା ଏଠି ଏ ଅଛି ୱିଥ୍ ଏ ଡ୍ୟାଶ ବି ଅଛି। ଏ ଆଉ ଏ ଡ୍ୟାଶ ଭିତରେ କୌଣସି ସାମଞ୍ଜସ୍ୟ ନାହିଁ ହେଲା, କୌଣସି ସାମଞ୍ଜସ୍ୟ ନାହିଁ। ତାହେଲେ ବର୍ତ୍ତମାନ ଯଦି ମୁଁ କହିବି ଏଠି ଏ ୟୁନିୟନ ଏ ଡ୍ୟାଶ କେତେ, ମାନେ ଏଠି କଣ ଆନ୍ସର ହଉଛି କଣ ନା ଇ। ବୁଝିପାରୁଛନ୍ତି ନା? ତାହେଲେ ଏ ୟୁନିୟନ ଏ ଡ୍ୟାଶ ହେଉଛି ନା ଇ। ତାହେଲେ ପିଲା ଏଠି ଅଛି କଣ? ହୋଲ ଡ୍ୟାଶ। ତାହେଲେ ଏଠି ଯଦି ଏ ୟୁନିୟନ ହୋଲ ଡ୍ୟାଶ ମୁଁ କରିବି, ତାହେଲେ ଏଠି କଣ ହବ ନା ଇ ର ଡ୍ୟାଶ ମଧ୍ୟ ହେଇଯିବ। ତାହେଲେ ପିଲା ଏଠି ଇ ହଉଛି କଣ ନା ଏ ୟୁନିୟନ ଏ ଡ୍ୟାଶ। କିନ୍ତୁ ଯଦି ମୁଁ ଏଠି ଇ ଡ୍ୟାଶ ହେଇଛି ପଚାରିଦେବି କେତେ ନା ଇ ଡ୍ୟାଶ ହେଇଯିବ କେତେ ନା ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାଶ। ବୁଝିପାରିଲେ? ତାହେଲେ ଆନ୍ସର କଣ ହବ ନା ତାହେଲେ ଇ ର ଡ୍ୟାଶ ହେଇଯିବ। ତାହେଲେ ଇ ଡ୍ୟାଶ ଏଠି କଣ ଅଛି? ତାହେଲେ ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାଶ ମାନେ କଣ? ଫାଇ। ବୁଝିପାରୁଛନ୍ତି? ତାହେଲେ ଇ ଡ୍ୟାଶ ମାନେ କଣ? ଇ ମାନେ କଣ ନା ଏ ଆଉ ବି ମିଶିକି ଅଛି। ଇ ମାନେ କଣ ନା ଏ ଆଉ ବି ମିଶିକି ଅଛି। କିନ୍ତୁ ଯଦି ମୁଁ କହିବି ଇ ନାହିଁ, ଦେଖ ଇ ମାନେ କଣ? ଏ ୟୁନିୟନ ବି। କିନ୍ତୁ ଇ ଡ୍ୟାଶ ମାନେ କଣ? ଏ ୟୁନିୟନ ବି କି ଛାଡ଼ିଦେଲେ ଆଉ ଯାହା ରହିବ। ଏଠି ଛାଡ଼ିଦେଲେ ଆଉ ତ କିଛି ନାହିଁ, ହେଇଗଲା ଫାଇ। ଏବେ ସମସ୍ତ ଆନ୍ସର କଣ ହବ ନା ଫାଇ। ତାପରେ ଏକ୍ସ ନମ୍ବର କଣ ଆନ୍ସର? ସି। ସମସ୍ତେ ବୁଝିପାରିଲ? ମୁଁ ତ ପୂର୍ବ କ୍ଲାସରେ ମଧ୍ୟ ଏଇଟା ବତେଇଥିଲି, ଏ ୟୁନିୟନ ବି ର whole dash, A union A dash ର ହୋଲ ଡ୍ୟାଶ ହଉଛି କଣ ନା ଇ ଡ୍ୟାଶ। ଇ ଡ୍ୟାଶ ମାନେ କିଛି ନାହିଁ, ମାନେ ଫାଇ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ I X. ତାହେଲେ କ୍ୱେଶ୍ଚିନ୍ ନମ୍ବର IX। IX question କଣ ଅଛି ଦେଖ, A dash union B dash। ମନେକର ଦିଟା ସେଟ୍ ନେଇଯାଅ, କଣ ନା ଗୋଟେ ହେଉଛି ଏ ସେଟ୍ ଆଉ ଗୋଟେ ହେଉଛି ବି ସେଟ୍, ଆଉ ଏଇଟା ହେଉଛି ଟୋଟାଲ ଇ। ହେଲେ ପିଲାମାନେ, A dash union B dash ର ହୋଲ ଡ୍ୟାଶ ହେଲା। ପିଲାମାନେ, ଏଠି ପଚାରିବ ତମକୁ ଏ ଡ୍ୟାଶ କେତେ, ବି ଡ୍ୟାଶ କେତେ, ଏଇଟା କେତେ କ୍ୱେଶ୍ଚିନ୍ ଆନ୍ସର। ବୁଝିପାରୁଛ ନାଇଁ? କ୍ୱେଶ୍ଚିନ୍ କଣ ପଚାରିବ ନା ଏ ଡ୍ୟାଶ କେତେ, ବି ଡ୍ୟାଶ କେତେ ପଚାରିବ। ଏଠି ଏ ଡ୍ୟାଶ ମାନେ କଣ? ଯୋଉଟା କି ଏ କୁ ଛାଡ଼ିଦେଲେ ଯାହା ଥିବ ହେଲା। ବି ଡ୍ୟାଶ ମାନେ କଣ ନା ବି କି ଛାଡ଼ିଦେଲେ। ତ ଦିଟାକ ମିଶିଗଲେ କଣ ହେଇଯାଉଛି ଆମର ଆନ୍ସର ହେଉଛି ଏ ଇଣ୍ଟରସେକ୍ସନ ବି। ଯେମିତି ଦେଖ, ଗୋଟେ କ୍ୱେଶ୍ଚିନ୍ ଏକ୍ସାମ୍ପଲ ଦେଇକି ଦେଖ। ତାପରେ କଣ ଦେଇଛି ଦେଖ, ଏ ଡ୍ୟାଶ ମାନେ କଣ ଆଉ ୟୁନିୟନ ବି ଡ୍ୟାଶ ହେଲା। ଏଟା ପିଲାମାନେ ଗୋଟେ ଫର୍ମୁଲା ଅଛି। ଏଟା ଫର୍ମୁଲା କଣ ନା A dash union B dash formula ହଉଛି ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାଶ। ବୁଝିପାରୁଛ ନାଇଁ? ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାଶ। ମୁଁ ତୁମକୁ କହିଥିଲି ଯେ ଡବଲ ଡ୍ୟାଶ ଲାଗିଯିବ, ସେଇ ସଂଖ୍ୟାଟା ହେଇଯିବ। ତାହେଲେ ବର୍ତ୍ତମାନ କ୍ୱେଶ୍ଚିନ୍ ଦେଇଛି କଣ ନା A dash union B dash ର ହୋଲ ଡ୍ୟାଶ। ତାହେଲେ ମୁଁ ଯଦି ଏଠି ଡବଲ ଡ୍ୟାଶ କରିଦେବି, ତାହେଲେ ପିଲାମାନେ ଏ ଯଦି ୟାର ଡବଲ ଡ୍ୟାଶ ହେଇଯିବ, ତାହେଲେ ନିଶ୍ଚିତ ୟାର ମଧ୍ୟ ଡବଲ ଡ୍ୟାଶ ହେଇଯିବ। ତାହେଲେ ଇଏ ମଧ୍ୟ ଗୋଟେ ଡବଲ ଡ୍ୟାଶ ହେଇଯିବ। ତାହେଲେ ଡବଲ ଡ୍ୟାଶ ହେଲେ କଣ ହବ ନା ଦିଟା ଯାକ ମିଶିଲେ କଣ ହବ? ଖାଲି ଏ ଇଣ୍ଟରସେକ୍ସନ ବି ହେଇଯିବ।
ବୁଝିପାରିଲେ? ଡବଲ ଥିବ ତାହେଲେ ଖାଲି ଏ ଇଣ୍ଟରସେକ୍ସନ ହେଇଯିବ, ଟ୍ରିପଲ ଥିବ ପୁଣି ଏ ଇଣ୍ଟରସେକ୍ସନ ବି ହୋଲ ଡ୍ୟାସ୍ ହେଇଯିବ। ଯୁଗ୍ମ ଥିଲେ ସେଇ ସଂଖ୍ୟା ରହିବ, ଯଦି ଅଯୁଗ୍ମ ଥିବ ତାହେଲେ କଣ ରହିବ? ତାହେଲେ ତାର ଡ୍ୟାସ୍ ରହିଯିବ, ହେଲା। ତାହେଲେ ପୁନଃ ଅଛି କଣ? ଟ୍ରିପଲ I. ପିଲାମାନେ, ଟ୍ରିପଲ I ମାନେ କଣ? ସରି, ଏକ୍ସ ଟ୍ରିପଲ I ମାନେ ଦେଖ ଏଠି ଏ ୟୁନିୟନ ବି ର whole dash is equal to କେତେ? ବୁଝିପାରୁଛନ୍ତି? ଗୋଟେ ଫର୍ମୁଲା ଅଛି, ତାହେଲେ ମୁଁ ତୁମକୁ କହିଥିଲି। ତାହେଲେ ଏ ୟୁନିୟନ ବି ର ହୋଲ ଡ୍ୟାସ୍ ଫର୍ମୁଲା ଡାଇରେକ୍ଟ କହିଥିଲି। ରହିଲା କଣ ତମର? ଏ ୟୁନିୟନ ବି ର ହୋଲ ଡ୍ୟାସ୍। ଏଟା ଲାଷ୍ଟ କ୍ୱେଶ୍ଚିନ୍ 1 ନମ୍ବରର, ଏ ୟୁନିୟନ ବି ର ହୋଲ ଡ୍ୟାସ୍। ତାହେଲେ ଏଠି କଣ ହବ ନା ଏ ର ଡ୍ୟାସ୍ ଇଣ୍ଟରସେକ୍ସନ ବି ର ଡ୍ୟାସ୍। ଏବେ ସମସ୍ତେ ବୁଝିପାରିଲ? A dash intersection B dash କୋଉଠି ଅଛି ନା ଅପସନ ନମ୍ବର ସି। ଓକେ, ତାହେଲେ ଏକ୍ସ ଡବଲ I ଟା କଣ? Option number C. ବୁଝିପାରିଲ ସମସ୍ତେ? ତାହେଲେ ଏଇଭଳି ଭାବରେ ତୁମମାନର 1 ନମ୍ବରଟା କମ୍ପ୍ଲିଟ ହେଇଛି। ତାହେଲେ ପିଲାମାନେ ଦେଖ, ଏଇଟା ହଉଛି ତୁମର 1 ନମ୍ବର କମ୍ପ୍ଲିଟ ହେଲା। ନେକ୍ସଟ ବିଷୟରେ ନେକ୍ସଟ ପାର୍ଟରେ ଆମେ ପଢିବା 2 ନମ୍ବର, 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର, 6 ନମ୍ବର, ହେଲା। କାରଣ ଏଇ ଚାପ୍ଟରରେ ମୁଁ 1 ନମ୍ବରଟା ଟିକେ କମ୍ପ୍ଲିଟ କରିବ ଏବଂ ଯଦି ନ ବୁଝିପାରିବ ତାକୁ ବାରମ୍ବାର କ୍ଲାସ କରିବାକୁ ଚେଷ୍ଟା କରିବ। କାରଣ ଯଦି 1 ନମ୍ବରଟା ତୁମମାନଙ୍କର ହେଇଗଲା ତାହେଲେ